Hello friends, welcome to Odia Path Sanskar channel. ତ ଆଜି ଆମେ ଜାଣିବା ସମସ୍ତ ମେଡ଼ିକାଲ ଯେଉଁ ପୋଷ୍ଟ ବାହାରିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ, ତା ବିଷୟରେ ଆଜି ଆମେ ଡିଟେଲ୍ସରେ ଜାଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଏଇଟା ଆପଣଙ୍କର ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ରେ ଆସିଛି ଅପଡ଼େଟ୍। ତ ମୁଁ ଆକୁ ମୋ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣଙ୍କୁ ସେୟାର କରିଦେବି ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ର ଯେଉଁ ଲିଙ୍କ୍ ଅଛି ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେବି, ସେଠୁ ଯାଇ ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ, ଆପଣଙ୍କର ଏଇଟା ବାହାରିଛି All India Institute of Medical Science, Bhopal. ଏମିତି ଆପଣଙ୍କର ବାହାରିଛି ଅଲଗା ଅଲଗା ମାନଙ୍କରେ, ଇନଷ୍ଟିଟ୍ୟୁଟ୍ ମାନଙ୍କରେ ବାହାରିଛି ପୋଷ୍ଟ। ତା ବିଷୟରେ ଜାଣିବା। ଦେଖନ୍ତୁ, ଆପଣଙ୍କର hospital attendant grade 3, ନର୍ସିଂ orderly, ନର୍ସିଂ ପିଲାମାନେ ଆପ୍ଲାଏ କରିପାରିବେ, 106ଟି ପୋଷ୍ଟ। 4 PW candidate ଆପଣଙ୍କ lab attendant, medical record technician, ଆଉ ଆପଣ ଫାର୍ମାସିଷ୍ଟ, wireman, sanitary inspector grade 2, plumber, artist, cashier, operator, lift operator, ଏଇସବୁ ପୋଷ୍ଟ ଆପଣଙ୍କର ବାହାରିଛି। ଯେଉଁମାନେ ବି ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡ ରହୁଛନ୍ତି, ସେମାନେ ବି ଆପ୍ଲାଏ କରିବେ। Electrician, mechanic, track room assistant grade, lineman, gas pump mechanic, lab technician, pharma chemist, chemical examiner, ଏସବୁ ପୋଷ୍ଟ ଅଛି ଆପଣମାନଙ୍କ ପାଇଁ। ଟୋଟାଲ୍ ଆପଣଙ୍କ 357ଟି ପୋଷ୍ଟ ଅଛି, ଆପଣମାନେ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ଅନଲାଇନ୍ ଆପ୍ଲିକେସନ୍ 20/11/2023। ଆଉ ଆର ୱେବସାଇଟ୍ ମଧ୍ୟ ଏଇଠି ଦେଇଛି ଆପଣଙ୍କୁ, ମୁଁ ଗ୍ରୁପ୍ରେ ସେୟାର କରିଦେବି, ଆପଣମାନେ ସେଠୁ ଯାଇ ଦେଖିପାରିବେ ଡାଉନଲୋଡ଼୍ କରିକି। ତ ଅଲଗା ବି ଆପଣଙ୍କର କିଛିଟା ପୋଷ୍ଟ ବାହାରିଛି ଅଲଗା ଇଏମାନଙ୍କରେ, ତା ବିଷୟରେ ଜାଣିବା ସବୁ ମେଡ଼ିକାଲ ପୋଷ୍ଟ ବିଷୟରେ। ଦେଖନ୍ତୁ, ଏଠି ଗୋଟେ ଆପଣଙ୍କର All India Institute Medical Science, Deogarh। ଦେଓଗଡ଼ରେ ଆପଣଙ୍କର କ'ଣ ବାହାରିଛି post? Direct advertisement for the requirement of various non-faculty post on direct requirement basis at AIIMS Deogarh. Opening date of the online application 27/10 ରୁ ଆପଣ ଷ୍ଟାର୍ଟ ହେଇଛି ଆଉ କ୍ଲୋଜିଂ ଡେଟ୍ ଆପଣଙ୍କର 16/11 ରହୁଛି। ତ ଆପ୍ଲିକେସନ୍ ଆପଣ ଦେଖନ୍ତୁ, ଏବେ ବି ଆପଣମାନଙ୍କ ପାଇଁ ଚାନ୍ସ ଅଛି ଆପ୍ଲାଏ କରିବାର। Assistant administration officer level 7 ଅନୁସାରେ, librarian, medical social worker, junior accountant office, technical assistant technician, librarian, office assistant, hostel warden, store keeper, junior engineer civil, junior engineer electrical, lab technician, pharmacist grade 2, cashier, lab attendant, junior warden, hospital attendant, ଏଇସବୁ ପୋଷ୍ଟ ଆପଣଙ୍କ ବାହାରିଛି। ଟୋଟାଲ୍ 91ଟି ପୋଷ୍ଟ ଅଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଆକୁ ଆପ୍ଲାଏ କରିପାରିବେ। ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି, ଅଲଗା ପୋଷ୍ଟ ବି ବାହାରିଛି। ସେସବୁ ଡିସ୍କସନ୍ କଲେ ଭିଡ଼ିଓଟି ଲମ୍ବା ହେଇଯିବ। ତଥାପି ଯାହା ମେଡ଼ିକାଲ ପୋଷ୍ଟ ଅଛି, ମୁଁ ଆପଣଙ୍କୁ ଡିସ୍କସନ୍ କରିଦେଉଛି, ଯାହାଦ୍ୱାରା ଆପ୍ଲାଏ କରିପାରିବେ ଆପଣମାନେ। ଦେଖନ୍ତୁ, ଏଠି ଗୋଟେ ଆପଣଙ୍କର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଟେକ୍ନୋଲୋଜି, ଗାନ୍ଧୀନଗର, ଏଇଟା ଆପଣ ଗୁଜୁରାଟରେ। Librarian, superintendent engineer, deputy librarian, medical officer, junior technical superintendent, senior librarian, assistant staff nurse, ଆପଣଙ୍କର ଏସବୁ ପୋଷ୍ଟ ଆପଣଙ୍କ ଆସିଛି। ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ, ବହୁତ ଅଳ୍ପ ଅଳ୍ପ ବି ପୋଷ୍ଟ ରହୁଛି, ଗୋଟେ ଗୋଟେ ଜାଗାରେ ଆପଣ ଅଧିକା ପୋଷ୍ଟ ରହୁଛି। ଏଇଟା ଦେଖନ୍ତୁ, ଟାଟା ମେମୋରିଆଲ ସେଣ୍ଟର ଆଟେଣ୍ଡାଣ୍ଟ, ଆପଣଙ୍କର ଟ୍ରେଡ୍ ହେଲ୍ପର, ଏଇଟା ବି ଆପଣଙ୍କୁ ଆସିଛି। ତା ସବୁ ବିଭାଗର ଆପଣଙ୍କର ବାହାରିଛି ଜବ୍।
ବହୁତ ବଡ଼ ଲମ୍ବା PDF, ତ ଟିକେ ସର୍ଚ୍ଚ କରିବାକୁ ଲେଟ୍ ହେଉଛି। ଏଠି ଆପଣଙ୍କୁ ଦେଖନ୍ତୁ, ଗୋଟେ North Eastern Indira Gandhi Regional Institute Health and Medical Science ଆପଣଙ୍କର ବାହାରିଛି ଶିଲଂରେ। ଆସିଷ୍ଟାଣ୍ଟ ଡାଇଟିସିଆନ୍ ଆଉ ଷ୍ଟୋର କିପର ଆପଣଙ୍କର ଏସବୁ ଅଛି। ତା ସହିତ ରେଡ଼ିଓଗ୍ରାଫର, ମେଡ଼ିକାଲ ସୋସିଆଲ ୱାର୍କର ଏସବୁ ପୋଷ୍ଟ ରହୁଛି ଆପଣମାନଙ୍କ ପାଇଁ। ଫିଜିଓଥେରାପିଷ୍ଟ, ଅକୁପେସନାଲ ଥେରାପିଷ୍ଟ ଏସବୁ ଆପଣଙ୍କର ରହୁଛି। Technician endoscopy, colonoscopy, technician nuclear medicine ଏସବୁ ଆପଣଙ୍କର ପୋଷ୍ଟ ରହୁଛି। ଆ ବିଷୟରେ ମଧ୍ୟ ଆପଣଙ୍କ health inspector, ଫାର୍ମାସିଷ୍ଟ, ECG technician, radiotherapy technician ଏସବୁ ଆପଣମାନଙ୍କ ପାଇଁ ପୋଷ୍ଟ ରହୁଛି। ତ ଆଉ ଯାହା ବି ଆପଣଙ୍କର ପୋଷ୍ଟ ଅଛି, ତାହା ଆପଣମାନେ ଗ୍ରୁପ୍ରେ ମୁଁ ସେୟାର କରିଦେବି, ଆପଣମାନେ ସେଠୁ ଯାଇ ଚେକ୍ କରିପାରିବେ। ତ ଆଉ ଯାହା ବି ପୋଷ୍ଟ ଆ ଭିତରେ ଅଛି ଆପଣଙ୍କର ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ଭିତରେ, ଆପଣମାନେ ଚେକ୍ କରିପାରିବେ। ଆଉ ଏଇ ଲିଙ୍କ୍ ଯେଉଁ ଦିଆହେଇଛି ଆପଣଙ୍କର ଯେଉଁ ଅଛି ଆଡ଼ଭର୍ଟାଇଜମେଣ୍ଟରେ, ସେଥିରେ ଯାଇକି ଆପଣମାନେ ଚେକ୍ କରିକି ଆପ୍ଲାଏ କରିପାରିବେ। ତ ଏଇସବୁ ଆପଣ ମେଡ଼ିକାଲ ପୋଷ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଆପଣଙ୍କର ଆସିଛି। ଭିଡ଼ିଓଟା ଲମ୍ବା ହେଇଯିବ ଅଧିକା ଯଦି ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେବାକୁ ଚାହେଁ। ତ ଏଇସବୁ ପୋଷ୍ଟ ବାହାରିଛି, ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି ଆକୁ ଆପ୍ଲାଏ କରିପାରିବେ। ଆଉ ଆର ଯେଉଁ PDF ଅଛି ଆପଣଙ୍କୁ ମିଳିଯିବ ହ୍ୱାଟ୍ସଆପ୍ ଗ୍ରୁପ୍ରେ, ମୁଁ ଯାହାର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଦେଇଦେବି। ତ ଏଇଟା ଥିଲା ଆପଣମାନଙ୍କ ପାଇଁ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଯାହା ବି ଆପଣଙ୍କ ମେଡ଼ିକାଲ ପୋଷ୍ଟ ବାହାରିଛି ତାପରେ ଡିଟେଲ୍ସ ଇନଫର୍ମେସନ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ, thank you.